ରାତି 4ଟାରେ ମୁଁ ଟଙ୍କା ଚୋରି କରିକି ମା ପାଖରୁ ବାହାରିଗଲି ଗୋଟେ ଗୋଲାପ କିଣିକି ଛକକୁ। ସକାଳ 6ରୁ କହିବା ଷ୍ଟାର୍ଟ କଲି, I love you. 1:30 ଖଣ୍ଡେ ହବ ଦିନ, ଗାଡ଼ିକୁ ଡେରିକି ଛିଡ଼ା ହେଇଛି ଟୋକା, ତା କଡ଼ରେ ଛିଡ଼ା ହେଇଛି ଝିଅଟେ। ମୁଁ ଛକରେ ପହଞ୍ଚିକି ଯେତେବେଳେ କହିଦେଇଛି, ଲୋ ଝାଡ଼ା ମାତିଆ ମାଣ୍ଡୁ, I love you, ତା କେହି ଆସୁନାହାନ୍ତି। ଗୋଟେ କହିଥିଲା ମୋତେ ଆସିବ ବୋଲି, ଟୋଟାଲ ଆସିନାହାନ୍ତି। କୁଆଡ଼େ ଚାଲିଗଲା କେହି ଜାଣେ, ସିଷ୍ଟମରେ ଅଛି କି ନାହିଁ। ଏତିକି ମୁଁ ଯେତେବେଳେ କହିଦେଇଛି I love you Mandu, ହଠାତ୍ ମୁଁ ମୋ ଚକ୍ଷୁଦ୍ୱୟ ଯେତେବେଳେ ଉତ୍ତର ଦିଗକୁ ମୁଡ଼ିଲା, ଦେଖିଲା ବେଳକୁ ଗୋଟେ ଝିଅଟେ ହସୁଛି। ମୁଁ କହିଲି ଫାଇନାଲି ଫାଇନାଲି ମିଳିଗଲା ବୋଧେ ଗୋଟେ ମୋତେ। ଆଉ ଟିକେ ଯେତେବେଳେ ଆଖି ବାଁକୁ ଫେରିଲା, ମୁଁ ଦେଖିଲି ଟୋକାଟା ବି ହସୁଛି। ମୁଁ କହିଲି ଶଳା ଡାଇରେକ୍ଟ ଆଜି ବାହାଘର ହେଇଯିବ ନା କ'ଣ ଏ ମଣ୍ଡପ ଫଣ୍ଡପକୁ। ଭାଇଟା ବୋଧେ ତାର ଟୋକାଟାକୁ ପସନ୍ଦ କରିଦେଲା। ଏ ମଫଲର ସାଙ୍ଗରେ ଯାଇଥିଲି, ହିରୋ ଭଳିଆ ହ୍ୟାଣ୍ଡସମ୍, ମାନେ ହ୍ରିତିକ ରୋଶନକୁ କାଟିକି ଗଡ଼େଇ ଦେବି ନାଗୁନା ସେଇଭଳିଆ ମୁଁ। ଏତିକି ଯେତେବେଳେ ହେଇଗଲା, ମୁଁ ପୁରା ଖୁସି ତା ଆଡ଼କୁ ଖୁସି ହେଇକି ତା ଆଡ଼କୁ ଚାହିଁଛି। ଆଚ୍ଛା, 1:30 ଖଣ୍ଡେ ବେଳେ 17ଟା ଖଣ୍ଡେ ଆଳୁ ଚପ ନେଇକି ସିଏ କାହିଁକି ଖାଉଥିଲା? ହଉ ତାର ସିଏ ତାର ପାଡ଼ିଲେ ତାର ସିଏ ବୁଝିବ। ଦେଇକି ଆଳୁ ଚପ ନେଇକି ମୋ ଆଡ଼କୁ ଆସିଲା। ମୁଁ କହିଲି ପାଟିରେ ଦବ, ମୁଦିଟେ ଦେଇଦବ, ଆଜି କାମ ସରିଲା, 15 ଦିନ ଖଣ୍ଡେ ବୋଧେ ବାହାଘର ହେଇଯିବ। ପାଟିରେ ଆଳୁ ଚପ ପୁରେଇଲା, ମୁଁ 100% ତାପରେ କନଫର୍ମ ହେଇଗଲି। ମୁଁ କହିଲି ଆଜି ପାଇଲି ମୁଁ। ହଁ, ପୁରେଇ ଦେଇକି ଏଇ ପାପୁଲିଟାକୁ ସିଏ ଖୋଲିଲା। ମୁଁ କହିଲି କ'ଣ ତା ଭାଗ୍ୟରେଖା ଦେଖଉଛି ନା କ'ଣ? ଦେଇକି ହଠାତ୍ ଆସିକି ଏଇଠି ମୋର ବାଜିଲା। ବାଜିଲା, ଆଳୁ ଚପଟା ପାଟିରେ ଥାଏ, ଗୋଟା ଆଳୁ ଚପ କହିଲା ପୁରା ଗୋଟା ପୁରା ପୁରେଇ ଦେଇଥିଲି। ବାଜିଲା, ବାଜିଲା ପରେ ବୁଲେଟ୍ ଟ୍ରେନ୍ ଭଳିଆ ସେ ଆଳୁ ଚପଟା ଯାଇକି ତୋଳି ପଟେ ପହଞ୍ଚିଗଲା ରେ। ପହଞ୍ଚିଲା ପରେ ଖାଲି ସେ କ'ଣ ରହିଲା, ଯାହା ତା ପଛକୁ ଥିଲା, ମୁଁ ଭିତରେ ଅଣ୍ଡର ପ୍ୟାଣ୍ଟଟା ପିନ୍ଧିନଥିଲି ନା, ମାନେ ବୋଇତାଳ ଘଣ୍ଟେ ବାହାରିଗଲା ରେ। ଛିଣ୍ଡା ବିଲାତି ଚୋପା ସବୁ ଖସିଲା, ଆଗ ପଟୁ ପାଣି ଫାଣି ବୋହି ଯାଇକି ଗୋଡ଼ ଫୋଡ଼ ହେଇକି ତଳକୁ ଚାଲିଲା। ଲୋକ ଫୋକ ଭିଡ଼ିଓ ବନଉଥାନ୍ତି। କମେଣ୍ଟରେ ଟିକେ କହିଲେ ଦୋଷ କ'ଣ ଥିଲା। ବାଇ ବାଇ, ଯାଉଛି।